ସୁନୈନା ମୋ ପାଖରେ କୌଣସି କଥା ଲୁଚାଏନି। ସେ ସମୀର ବିଷୟରେ ମୋତେ ସବୁ କହିଛି। ମୁଁ ଜାଣେ ମୋ ଝିଅ ମୋତେ ମିଛ କହିବନି। ମୋର କିନ୍ତୁ ସମୀର ଉପରେ ସନ୍ଦେହ ହେଉଥିଲା। ଆପଣଙ୍କ ସହିତ ଆଉ ଆପଣଙ୍କ ପିଲାମାନଙ୍କ ସହିତ ମିଶିଲା ପରେ ମୁଁ ସିଓର ଯେ ମୋ ଝିଅ ଗୋଟେ ଭଲ ଘରକୁ ବୋହୂ ହେଇଯିବ।
ମୁଁ ସୁନୈନା ସହ ବହୁତ ଥର ମିଶିଛି। ସେ ଆପଣଙ୍କୁ ବହୁତ ଭଲ ପାଏ, ଆପଣଙ୍କର ବହୁତ ସେବା କରେ, ବହୁତ ଯତ୍ନ ନିଏ। ଆଉ ଏସବୁ ଦେଖିଲା ପରେ ତା ପ୍ରତି ମୋର ସମ୍ମାନ ବହୁତ ବଢ଼ିଯାଇଛି।
ମୁଁ ଚାହୁଁଥିଲି ମୋ ଝିଅର ଭବିଷ୍ୟତରେ କିଛି ଅସୁବିଧା ନ ହଉ, କିନ୍ତୁ ସମୀର ଏବେ ବି ତ ବେକାର। ଏବେ ଏବେ ସମୀର ରେଷ୍ଟୁରାଣ୍ଟ ଯାଉଛି, କିଛି କିଛି କାମରେ ସାହାଯ୍ୟ କରୁଛି। ସେଇଟା କିନ୍ତୁ ସମସ୍ୟାର ସମାଧାନ ନୁହେଁ।
ହେଇଯିବ, ଅଳ୍ପ ଦିନ ଭିତରେ ସବୁ ଠିକ୍ ହେଇଯିବ।
ଆପଣ କୁହନ୍ତୁ, ରେଷ୍ଟୁରାଣ୍ଟର ୱେଟର ମାନେ ଯାହା, ସମୀର କ'ଣ ସେୟା ନୁହେଁ? ତଥାପି ସୁନୈନା ସହିତ ସମୀରର ବାହାଘର କରିବାକୁ ମୁଁ ମନା କରୁନି। ସେଥିପାଇଁ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ। ବାହାଘର ପୂର୍ବରୁ ରେଷ୍ଟୁରାଣ୍ଟଟା ସମୀର ନାଁରେ କରିବାକୁ ପଡ଼ିବ। ମୁଁ ଜାଣେ ଆପଣଙ୍କୁ ମୋ କଥା ଭଲ ନ ଲାଗିପାରେ, ଏ କାମ କରିବା ଆପଣଙ୍କ ପାଇଁ ସହଜ ବି ନ ହେଇପାରେ। ତଥାପି ଆପଣ ମୋ କଥା ବୁଝିବା ଦରକାର। ସମୀର ନାଁରେ ରେଷ୍ଟୁରାଣ୍ଟ ନହେଲେ ଜଣେ ବାପ ହିସାବରେ ମୁଁ ଏ ପ୍ରସ୍ତାବରେ ରାଜି ହେବି କେମିତି? କେମିତି ମୋ ଝିଅକୁ ସମୀର ସହିତ ବାହା ଦେବି? ମୁଁ ଜାଣେ ଆପଣ କ'ଣ କରିବେ ଭାବି ପାରୁନାହାନ୍ତି। ଘରେ ସମସ୍ତଙ୍କ ସହିତ ଡିସ୍କସ୍ ନ କରି ମୋ କଥାର ଜବାବ ଦେଇପାରିବେନି। ଠିକ୍ ଅଛି, ଆପଣ ଏ ବିଷୟରେ ଚିନ୍ତା କରନ୍ତୁ। ମୁଁ ଆପଣଙ୍କୁ କିଛି ସମୟ ଦେଉଛି।
ଅପା।
ଆରେ ଇଏ କ'ଣ?
ହଁ, ଆଲୋକ ନେଇ ଆସ।
ଏତେ ସବୁ କାହିଁ ଆଣିଛ?
ଖାଆନ୍ତୁ। ଆଲୋକ, ସବୁ ଯାକ ନେଇ ଆସ। ଅପା, ଖାଆନ୍ତୁ, ମୁଁ ନିଜ ହାତରେ ରୋଷେଇ କରିଛି। ଆପଣ ତ ସବୁବେଳେ ରୋଷେଇ କରି ମୋତେ ଖାଇବାକୁ ଦିଅନ୍ତି, ଆଜି ମୋ ହାତ ରନ୍ଧା ଖାଆନ୍ତୁ। ହଁ, ଆଉ ପ୍ଲିଜ୍ ଟେଷ୍ଟ କରି କୁହନ୍ତୁ ମୁଁ ରୋଷେଇରେ ଇମ୍ପ୍ରୁଭ୍ କରିଛି କି ନାହିଁ।
ନିଶ୍ଚିତ। ବହୁତ ଟେଷ୍ଟି ହେଇଛି। ମୁଁ ତମକୁ କ'ଣ କହିବି, ତମେ ତ ନିଜେ ଜଣେ ବଡ଼ ରୋଷେଇଆ।
Thank you. ବିରିୟାନୀଟା, ଆଲୋକ, ସେ ବିରିୟାନୀଟା ଆଣିଲୁ। କୁଆଡ଼େ ଗଲା?
ବ୍ୟସ୍ତ ହୁଅନି ପ୍ଲିଜ୍, ଆଉ କିଛି ଆଣନି।
ଅପା, ୱାନ୍ ସେକେଣ୍ଡ, ମୁଁ ଦେଖିକି ଆସେ ସେ ବିରିୟାନୀଟା ଆଣୁନି କାହିଁକି?
ତୁ କ'ଣ ଭାବୁଛୁ, ସେ ମା ସହିତ କେଉଁ ବିଷୟରେ କଥା ହେଉଥିବେ?
ମୁଁ ସିଓର ନୁହେଁ ଆଉ କେଉଁ ବିଷୟରେ କଥା ହେବେ। ବାହାଘର ବିଷୟରେ କଥା ହେଉଥିବେ। ବାହାଘର କେବେ ହେବ, କେମିତି ହେବ, କେଉଁଠି ହେବ, ସେ ବିଷୟରେ ବୋଧେ। ଆଚ୍ଛା ସମୀର, ସେ ବିଷୟରେ ତୁ କିଛି ଜାଣିଛୁ କି ନାହିଁ?
ଏଇ ଦେଖ, ତୁ ତ ଯୋଉଠି ମୁଁ ତ ସେଇଠି, ମୁଁ କେମିତି ଜାଣିବି କ'ଣ ହେଲା କ'ଣ ନାହିଁ? ଭଲ କଥା କହୁଛୁ ତୁ।
ସତରେ ଘରଟା ବହୁତ ବଢ଼ିଆ ହେଇଛି। କଳା ଧନ ବିନା ସମ୍ଭବ ନୁହେଁ।
ଏମିତି କ'ଣ କହୁଛୁ ବେ?
ଏମିତି କ'ଣ କହୁଛୁ? ଜାଣିଛୁ ସେ କିଏ? ଜାଣିଛୁ? ଓଡ଼ିଶାର ବହୁତ ବଡ଼ ବିଜନେସମ୍ୟାନ୍ ସିଏ। ତୋ ଭଳିଆ ଧଇଁଆ ନୁହଁ ମୋ ଶ୍ୱଶୁର, ହେଲା?
କ'ଣ ଶ୍ୱଶୁର? ଆରେ ଏବେ ଯାଏଁ ଡିଲ୍ ଫାଇନାଲ୍ ହେଇନି। ଆଗେ ପ୍ରୋଜେକ୍ଟଟା ଶୋ ହବ, ତାପରେ ଡିସ୍କସନ୍ ହବ, ଲାଭ କେତେ କ୍ଷତି କେତେ ଏଗୁଡ଼ା ସବୁ ଦେଖାହବ, ତାପରେ ଡିଲ୍ ଫାଇନାଲ୍ ହବ। କିଛି ହେଇନି।
ମୁଁ ଭଲ ଭାବରେ ଜାଣିଛି ସବୁ ଠିକ୍ ହେଇଯିବ। ବାଇ ଦ we, ସେଇଟା ଡିଲ୍ ନୁହଁ କି ବିଜନେସ୍ ନୁହଁ, ମୋ ବାହାଘର।
ଆଚ୍ଛା, ସୁନୈନା ଡାଡି ଯାହା କହୁଥିବେ, ଯଦି ମା ତା ଦେହରେ ରାଜି ନ ହୁଏ? ମୋତେ କାହିଁ ଲାଗୁଛି ସେ ଯାହା କହିବେ ମା ଜମା ରାଜି ହେବନି।
କାହିଁ ଏମିତି ଅମଙ୍ଗଳିଆ କଥା କହୁଛୁ?
ଯେମିତିଆ ପିଲା ସେମିତିଆ କଥା କହିବ ନା, ଭଲ କଥା କୋଉଠୁ ବାହାରିବ? ଅଭଦ୍ର କୋଉଠିକାର।
ଆରେ ମୁଁ ମଜାକ କରୁଥିଲି।
ଜାଣିଛି,
ହଁ, ଏଇଟା ମଜା କରିବା ସମୟ ନା?
ଏମିତି କ'ଣ ହେଉଛି?
ତୁ ଚୁପ୍ ରହୁନୁ, ଖାଇଲୁ ଖା।
କ'ଣ ଫୁସଫୁସ, କ'ଣ ଫୁସଫୁସ ହଉଛ?
ତୁ ଖା, କାହା ଶୁଣିବେ ସେ, ଖା ତୁ ଖା।
ମୁଁ ଖାଇବିନି, ତମେ ଖାଅ।
କାହିଁ ଏମିତି ହଉଛୁ?
ଠିକ୍ ଅଛି, ମୋତେ କିଛି ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ଜଣେଇବି।
ଧନ୍ୟବାଦ, ଆପଣ ଏତେ କଷ୍ଟ କରି ମୋତେ ଦେଖିବାକୁ ଆସିଲେ। ଆଶା କରୁଛି ଯାହା ଡିସାଇଡ୍ କରିବେ ଭାବିଚିନ୍ତି କରିବେ। ଆପଣଙ୍କ ପିଲା, ଆପଣଙ୍କ ହାତରେ ସବୁକିଛି। ଯାହା କରିବେ ପରିବାରର ମଙ୍ଗଳ ପାଇଁ କରିବେ।
ଆଚ୍ଛା, ମୁଁ ତାହେଲେ ଏବେ ଆସୁଛି।
ଓହୋ, ମଣିଷକୁ କେତେ ଡ୍ରାମା କରିବାକୁ ପଡ଼ିଲା। ମୋତେ ଲାଗୁଛି ପ୍ଲାନ୍ଟା ନିଶ୍ଚୟ ସକ୍ସେସ୍ ହବ।
ଚାଲ, ଡେରି ହେଲାଣି, ଶୀଘ୍ର ଘରକୁ ଯିବା, ଚାଲ।
ମା, ବାହାରିଲେ କୁଆଡ଼େ? ମୁଁ ପରା ଆପଣଙ୍କ ପାଇଁ ନିଜ ହାତରେ ରୋଷେଇ କରିଛି। ଖାଇଲେ ସିନା କହିବେ ମୋ ହାତ ରୋଷେଇ କେମିତି ଲାଗୁଛି।
ନାଇଁ, ଡେରି ହେଇଗଲାଣି। ନେହା ସେଠି ଏକୁଟିଆ ଘରେ ଅଛି, ଆମକୁ ଶୀଘ୍ର ଯିବାକୁ ହବ।
ଇଏ କେମିତି କଥା ମା, ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଛନ୍ତି ଆଉ ଏମିତି ଚାଲିଯିବେ, ଖାଇବେନି? ନାଇଁ ମା, ମତେ ଭଲ ଲାଗିବନି।
ମୋ ସୁନାଟା ପରା, ଆଜି ଆମେ ଯାଉଛୁ, ଆରଥରକ ଯେତେବେଳେ ବି ଆସିବୁ ତୋ ହାତ ରନ୍ଧା ହିଁ ଖାଇବୁ, ହେଲା?
କିଛି ନହେଲେ ମିଠାଟା ଖାଇକି ଯାଆନ୍ତୁ। ଆପଣ ବସିଲେ, ଏଠି ବସନ୍ତୁ, ଆସ ବସନ୍ତୁ। ଏ ମିଠାଟା ତ ଖାଇକି ଯିବେ। ଭଲ ହେଇଛି ନା?
ପାଣି ପିଇବୁ।
ମା, କ'ଣ କଥା ହେଲା? ମଉସା କ'ଣ କହିଲେ?
ମୁଁ ଚାହେଁ ମୋ ଝିଅ ଭବିଷ୍ୟତରେ କୌଣସି ହଇରାଣ ନ ହଉ, ତାର ଯେମିତି କିଛି ବି ଅସୁବିଧା ନ ରହୁ। ଆଜି ପର୍ଯ୍ୟନ୍ତ ମୁଁ ତାର କୌଣସି ଅସୁବିଧା କରିନି। ବାହାଘର ପରେ ସେ ଯେମିତି ନ ଭାବୁ ମୁଁ ତାକୁ ଠକିଦେଲି ବୋଲି। ସେମିତିରେ ସମୀର ବି କିଛି କରୁନି, ବେକାର। ମୁଁ କେବେ ବି ଚାହିଁବିନି ଗୋଟେ ବେକାର ସହିତ ମୋ ଝିଅକୁ ବାହା ଦେବା ପାଇଁ।
ରେଷ୍ଟୁରାଣ୍ଟ ମୋର ନୁହେଁ ମା, ରେଷ୍ଟୁରାଣ୍ଟ ବାପାଙ୍କର। ତାକୁ ନେଇ ବାପା କେତେ ସ୍ୱପ୍ନ ଦେଖିଛନ୍ତି। ଏ ରେଷ୍ଟୁରାଣ୍ଟକୁ ନୂଆ ଜୀବନ ଦେବା ପାଇଁ ମୁଁ ଦିନ ରାତି କେତେ ପରିଶ୍ରମ କରିଛି ମା, ଆଉ ଆଜି ବି କରୁଛି। ତୁ କହ ମା, ମୋର ଏତେ ଦିନର ତପସ୍ୟାକୁ ମୁଁ କେମିତି ଭାଙ୍ଗିଦେବି? କେମିତି ଜାଣି ଶୁଣି ରେଷ୍ଟୁରାଣ୍ଟକୁ ସମୀର ହାତରେ ଦେଇଦେବି? ଯଦି ରେଷ୍ଟୁରାଣ୍ଟ ସମୀର ହାତକୁ ଚାଲିଯିବ, ରେଷ୍ଟୁରାଣ୍ଟର କ'ଣ ଅବସ୍ଥା ହବ ତୁ ଜାଣିପାରୁଛୁ ତ?
ମା, ତୁ ତ ଜାଣିଛୁ ଅପାକୁ ରେଷ୍ଟୁରାଣ୍ଟରେ ସାହାଯ୍ୟ କରିବାକୁ ମୁଁ କେତେ ଚେଷ୍ଟା କରିଛି, କେତେ ଚାହୁଁଛି, ହେଲେ ସିଏ ତ ମୋତେ ସୁଯୋଗ ଦଉନି। ତୁ କହ ମା, ମୁଁ କ'ଣ ଏ ଘରର କେହି ନୁହଁ? ମା, ମୁଁ ଘରର ବଡ଼ ପୁଅ ହିସାବରେ ସବୁ ସମ୍ପତ୍ତି ଉପରେ ମୋର ଅଧିକାର ଅଛି। ତୁ କହ ମା, ମୋତେ କ'ଣ ସେ ଅଧିକାର ମିଳିବନି? ମା, ତୁ କ'ଣ ମୋତେ ସାହାଯ୍ୟ କରିବାକୁ ଚାହୁଁନୁ?
ତୁ କ'ଣ ଚାହୁଁନୁ ମୁଁ ଭବିଷ୍ୟତରେ ନାଁ କରେ, ଭବିଷ୍ୟତରେ ଭଲରେ ରୁହେ? ମୁଁ ସୁନୈନାକୁ ବାହା ହେବାକୁ ଚାହେଁ, ସୁନୈନାକୁ ବହୁତ ଭଲ ପାଏ। ଆଉ ତୁ ଯଦି ତାଙ୍କ ଡାଡିଙ୍କ କଥାରେ ନ ମାନୁ, ତାହେଲେ ତାର ବାହାଘର ତା ଡାଡି ଆଉ ଅନ୍ୟ କୋଉଠି କରିଦେବେ। ମା, ମୁଁ କ'ଣ କରିବି, ମୁଁ କ'ଣ କରିବି ମା?
ଆପଣ ଯାହା ଡିସାଇଡ୍ କରିବେ ଆଗ ପଛ ଭାବିଚିନ୍ତି କରିବେ।
ରେଷ୍ଟୁରାଣ୍ଟ ମୋର ନୁହେଁ ମା, ରେଷ୍ଟୁରାଣ୍ଟ ବାପାଙ୍କର।
ଘରର ବଡ଼ ପୁଅ ହିସାବରେ ସବୁ ସମ୍ପତ୍ତିରେ ମୋର ବି ଅଧିକାର ଅଛି, ରେଷ୍ଟୁରାଣ୍ଟ ଉପରେ ମୋର ବି ହକ୍ ଅଛି।
ରେଷ୍ଟୁରାଣ୍ଟ ମୋର ନୁହେଁ ମା, ରେଷ୍ଟୁରାଣ୍ଟ ବାପାଙ୍କର। କେମିତି ଭାଙ୍ଗିଦେବି ତୁ କହ ମା, ମୁଁ କେମିତି ମୋ ତପସ୍ୟାକୁ ଭାଙ୍ଗିଦେବି?
ଘରର ବଡ଼ ପୁଅ ହିସାବରେ ସବୁ ସମ୍ପତ୍ତିର ଅଧିକାର ଅଛି, ରେଷ୍ଟୁରାଣ୍ଟ ଉପରେ ମୋର ବି ହକ୍ ଅଛି।
କେମିତି ସମୀର ନାଁରେ ରେଷ୍ଟୁରାଣ୍ଟ କରିଦେବି ମା?
ଘରର ବଡ଼ ପୁଅ ହିସାବରେ ସବୁ ସମ୍ପତ୍ତିର।
ନା
କେତେ ପରୀକ୍ଷା କଲେ ଆଉ ତମ ମନ ଶାନ୍ତି ହେବ ଠାକୁରେ? ତମେ କୁହ ଠାକୁର, ମୁଁ ଏବେ କ'ଣ କରିବି? ସବୁ ଭୁଲ ଭିତରୁ ଗୋଟେ ଠିକ୍ ବାହାର କରିବା ସହଜ, କିନ୍ତୁ ସବୁ ଠିକ୍ ଭିତରୁ ଗୋଟେ ଠିକ୍ କେମିତି ବାହାର କରିବି? ତମେ କୁହ ପ୍ରଭୁ। ସମୀର, ସୁନୈନା, ମାନିନୀ ସମସ୍ତେ ଠିକ୍ କଥା କହୁଛନ୍ତି। କାହା କଥା ଶୁଣିବି, କାହା କଥା ମାନିବି, କାହାକୁ ଅଣଦେଖା କରିବି? ତମେ କୁହ ପ୍ରଭୁ, କ'ଣ କଲେ କେହି ଜଣେ ବି ମନ ଦୁଃଖ କରିବେନି? ମତେ ତ କିଛି ବି ବୁଦ୍ଧି ବାଟ ଦିଶୁନି। ତମେ ପ୍ରଭୁ ମତେ ଏଥିରୁ ଉଦ୍ଧାର କର। ପ୍ରଭୁ, ତମେ ମତେ ଏଥିରୁ ଉଦ୍ଧାର କର।
ମା, ମା, ଏତେ ସକାଳୁ ଉଠି ତୁ ଠାକୁର ଘରେ କ'ଣ କରୁଛୁ?
ରାତିରେ ଭଲ କି ନିଦ ହେଲାନି ତ ଭାବିଲି ଠାକୁରଙ୍କ ପାଖରେ ବସିଲେ କାଳେ ଭଲ ଲାଗିବ। ଏଠି କାହିଁ ଠିଆ ହେଇଛ? ଯାଅ, ରୋଷେଇ ଘର ସଫା କରି ବ୍ରେକଫାଷ୍ଟ ରେଡି କରିବ।
ମ୍ୟାଡ଼ାମ୍, ଟିକେ ଶୁଣିବେ?
କ'ଣ ହେଲା?
ମାଉସୀଙ୍କର କ'ଣ ହେଇଛି? ଏତେ ସକାଳୁ ତାଙ୍କୁ ଦେଖିଲେ ଲାଗୁଛି ରାତି ସାରା ଶୋଇନାହାନ୍ତି।
ହଁ, ରାତି ସାରା ଶୋଇନି।
କିଛି ପ୍ରୋବ୍ଲେମ୍ ଅଛି କି?
ମୁଁ ବି ମାର୍କ କଲିଣି, ସୁନୈନାଙ୍କ ଘରୁ ଫେରିଲା ପରଠୁ ମା ଟିକେ ଅନ୍ୟମନସ୍କ ରହୁଛି। ପଚାରିଲି କ'ଣ ହେଇଛି, ହେଲେ କିଛି କହିଲାନି। ନିଶ୍ଚୟ କିଛି ଗୋଟେ ହେଇଛି।
ସେଠି କ'ଣ ହେଲା କି? ସେମାନେ କ'ଣ ମାଉସୀଙ୍କୁ କିଛି କହିଲେ?
ହଁ।
ତାମାନେ ଘରକୁ ଅତିଥିଙ୍କୁ ଡାକି?
ଆରେ ନା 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 ନା, ତମେ ଯାହା ଭାବୁଛ ସେମିତି ନାହିଁ। ସୁନୈନାଙ୍କ ଡାଡି କହିଲେ ମା ସାଙ୍ଗେ କ'ଣ ଏକୁଟିଆ କଥା ହେବେ। କ'ଣ କଥା ହେଲେ ସେ କଥା ତ ମୁଁ ଜାଣିନି। ହେଲେ ମା ଘରକୁ ଫେରିଲା ପରଠୁ ମୋତେ କାହିଁ ଲାଗୁଛି ସେ ଟିକେ ଗୁମସୁମ ରହୁଛି।
ଆପଣ ବ୍ୟସ୍ତ ହୁଅନ୍ତୁନି, ମାଉସୀଙ୍କୁ ପଚାରନ୍ତୁ ତାଙ୍କର କ'ଣ ହେଇଛି। ଜାଣିବାକୁ ଚେଷ୍ଟା କଲେ ନିଶ୍ଚିନ୍ତ ଜାଣିପାରିବେ।
ଆଚ୍ଛା, ସମୀର କିଛି ଖବର ଦେଇନି? ତାଙ୍କ ମାଆଙ୍କ ସହିତ ଯେଉଁ କଥାବାର୍ତ୍ତା ହେଲା ସେ ବିଷୟରେ କିଛି?
ରୁହ।
ତ ଡାଡି, ମୋର କାହିଁକି ସନ୍ଦେହ ହେଉଛି କଥାଟା ଆଉ କିଛି ଦିନ ପରେ ତାଙ୍କ ମାଆଙ୍କୁ କହିଥିଲେ ବୋଧେ ଭଲ ହେଇଥାନ୍ତା।
ଆରେ ବେବି, କଥାରେ ଅଛି ଶୁଭସ୍ୟ ଶୀଘ୍ରମ। ଶୁଭ କାମରେ ବିଳମ୍ବ କରିବା ଆଦୌ ଉଚିତ ନୁହେଁ।
ରିଏଲି ଡାଡି, ତମକୁ ନା ମାନିବାକୁ ପଡ଼ିବ। ତମେ ଯେ ଏତେ ବଢ଼ିଆ ଆକ୍ଟିଂ କରିପାର ସେ କଥା ତ ମୁଁ ଭାବି ବି ନଥିଲି।
ତୋ ଡାଡି ଜଣେ ବିଜନେସମ୍ୟାନ୍ ସତ, ତା ମାନେ ନୁହେଁ ଯେ ସେ ଆକ୍ଟିଂ କରିପାରିବେନି। ତା ଛଡ଼ା ଜଣେ ବୟସ୍କା, ଇମୋସନାଲ ଆଉ ଏକୁଟିଆ ସ୍ତ୍ରୀ ଲୋକକୁ ଭୁଲ ବାଟରେ ନେବା ବହୁତ ସହଜ କଥା।
ମା ରାତି ସାରା ଶୋଇନି, ସକାଳେ ବି ସେ ଖୁବ୍ ଟେନସନରେ ଥିଲା ପରି ଲାଗୁଛି। ଡାଡି, ସମୀରଙ୍କ ମେସେଜ।
କ'ଣ ଲେଖିଛି?
ଲେଖିଛନ୍ତି ଯେ ତାଙ୍କ ମା ରାତି ସାରା ଶୋଇନାହାନ୍ତି ଆଉ ସକାଳେ ବି ବହୁତ ଟେନସନରେ ଥିଲା ପରି ଜଣାପଡ଼ୁଥିଲେ। ଡାଡି, ତମ ମନ୍ତ୍ରଟା ନା ଠିକ କାମ କରିଛି।
ଖୁବ୍ ଶୀଘ୍ର ସମୀରର ସବୁ ସମ୍ପତ୍ତି ଆମର ହେଉଛି।
ମୁଁ ଭାବୁଛି ଏ ବିଷୟରେ ପ୍ରଥମେ ମାନି ସହିତ କଥା ହେବା ଉଚିତ ହେବ। ସେ କ'ଣ କହୁଛି ଶୁଣିବା ଉଚିତ। କିନ୍ତୁ ମୋତେ କାହିଁ ଲାଗୁନି ସିଏ କଥାରେ ରାଜି ହେବ। ସେ କେବେ ବି ସମୀର ପକ୍ଷରେ ଯିବନି, ନିଶ୍ଚୟ ବିରୋଧ କରିବ। ପ୍ରୀତି ସହ ପରାମର୍ଶ କଲେ ସେ ମାନିକୁ ବୁଝେଇଦେବ, ତା କଥାରେ ମାନି ରାଜି ହେଇପାରେ। କିନ୍ତୁ ପ୍ରୀତି ଯଦି ମନା କରେ, ସେ ନିଶ୍ଚୟ କହିବ ସମୀର ଏତେ ବଡ଼ ରେଷ୍ଟୁରାଣ୍ଟ ସମ୍ଭାଳି ପାରିବନି, ରେଷ୍ଟୁରାଣ୍ଟର କ୍ଷତି ହେବ, ଶେଷରେ ବନ୍ଦ ବି ହେଇଯିବ। କ'ଣ କରିବି? ହଁ, ମୁଁ କହିବି ସମୀର ନାଁରେ ହେଲେ ବି ମାନି ସବୁଦିନ ଯେମିତି ରେଷ୍ଟୁରାଣ୍ଟ ଯାଉଛି ସେମିତି ଯିବ। ଯାହା ବି ହେବ ସବୁ କେବଳ କାଗଜପତ୍ରରେ ହେବ। ମାନି ଯେମିତି ରେଷ୍ଟୁରାଣ୍ଟ ବୁଝୁଛି ସେମିତି ବୁଝିବ।
ମା, ମୁଁ ତୋତେ ଏତେ ଥର ପଚାରିଲିଣି କ'ଣ ହେଇଛି, ମୋ ପ୍ରଶ୍ନର ଉତ୍ତର କାହିଁ ଦଉନୁ? କ'ଣ ହେଇଛି? ମୁଁ ତୋତେ କେତେ ଥର ଗୋଟେ କଥା କହିଛି, ଘରର ଚାଳ ବାଉଁଶ ଯେତେ ଦୁର୍ବଳ ହେଇଯାଉ, ଯଦି ଘରର ମଝି ଖୁଣ୍ଟ ଷ୍ଟ୍ରଙ୍ଗ ଥାଏ ତାହେଲେ ଯେତେ ପବନ ଆସିଲେ ବି ଘରର କିଛି ବି କ୍ଷତି ହୁଏନି, କିଛି ବି ଅସୁବିଧା ହୁଏନି। କିନ୍ତୁ ମଝି ଖୁଣ୍ଟ ଯଦି ଦୁର୍ବଳ ହେଇଯିବ ତାହେଲେ ଘର ଭୁଷୁଡ଼ି ପଡ଼ିବ। ମା, ମୁଁ ତୋତେ ମୋ କଥା କହୁଛି। ମୁଁ ଘରେ ଥାଏ, ମାର୍କେଟରେ ଥାଏ, ରେଷ୍ଟୁରାଣ୍ଟରେ ଥାଏ, ଯେଉଁଠି ବି ଥାଏ, ଯଦି କିଛି ଅସୁବିଧା ହୁଏ ମୁଁ ଚେଷ୍ଟା କରେ ତାର ସମାଧାନ କରିବା ପାଇଁ। ଯଦି ପାରେନି କ'ଣ କରେ ଜାଣିଛୁ? ମୁଁ ସେତେବେଳେ ତୋ କଥା ଭାବେ। ଆଉ ତୁ ବିଶ୍ୱାସ କରିବୁନି, ତୋ କଥା ଭାବୁ ଭାବୁ ମୋ ଭିତରେ ଗୋଟେ ଅଦ୍ଭୁତ ଶକ୍ତି ଆସେ। ଧୀରେ ଧୀରେ ସବୁ ସମସ୍ୟାର ସମାଧାନ ହେଇଯାଏ। ଆଉ ତୁ ଯଦି ଏବେ ଏମିତି ଚୁପ୍ ହେଇକି ବସିବୁ, ଭାଙ୍ଗି ପଡ଼ିବୁ, ତାହେଲେ ଆମ ଘରର କ'ଣ ଅସୁବିଧା ହେବ କହିଲୁ? ମୋର କ'ଣ ଅସୁବିଧା ହେବ କହିଲୁ?
ତୋ ପାଇଁ ତ ତୋ ମା ଅଛି, ହେଲେ ମୋ ପାଇଁ କିଏ ଅଛି?
ମାନେ ତୋ ପାଇଁ ମୁଁ ଅଛି, ତୋ ଝିଅ ଅଛି। ଥରେ କହିକି ଦେଖେ, ମୁଁ ସମସ୍ୟାର ସମାଧାନ ବାହାର କରିଦେବି। କହ କ'ଣ ହେଇଛି?
ନାଇଁ, ସେ କିଛି ନୁହଁ,
ପୁଣି ସେଇ କଥା? ଛାଡ଼ ସେ କଥା। ଆଚ୍ଛା, ସୁନୈନାର ଡାଡି କିଛି କହିଲେ କି ତୋତେ? କ'ଣ କହିଲେ କହୁନୁ, କହ।
ସେ କିଛି ନୁହଁ, ସେ କଥା ମୁଁ ବୁଝିବି।
ତୁ ଯଦି ସେ କଥା ବୁଝିବୁ ଠିକ ଅଛି, ହେଲେ ଏବେ ଚୁପ୍ ହେଇକି କାହିଁ ବସିଛୁ?
ତତେ
ହଁ, ଅଟକି ଗଲୁ କାହିଁକି? କହ, ଥରେ କହିକି ଦେଖେ, ଆମେ ସମାଧାନ ବାହାର କରିଦବା, କିଛି ଅସୁବିଧା ହବନି। କହ, କହୁନୁ। ମୋ ଉପରେ ଭରସା ରଖ, ମୁଁ ସବୁ ସମସ୍ୟାର ସମାଧାନ ବାହାର କରିଦେବି।
ମୁଁ ଜାଣେ ତୁ ପାରିବୁନି।
ପୁଣି ଆଉ କେମିତି କହିଲୁ ତୁ ମୋତେ ବିଶ୍ୱାସ କରିବୁ କହିଲୁ? ଥରେ ବିଶ୍ୱାସ କର, ତାପରେ ଜାଣିବୁ ତୋ ଝିଅ ପାରିବ କି ନାହିଁ। କହ।
ସେ ଝିଅ ଡେଫିନେଟଲି ଅନ୍ୟମାନଙ୍କ ଠାରୁ ଅଲଗା। ଏନି ହାଉ ତାକୁ ରାଜି କରେଇ ଆମ ରେଷ୍ଟୁରାଣ୍ଟକୁ ଆଣିବା ନିହାତି ଦରକାର।
ମୋତେ ଗୋଟେ କଥା କହିଲୁ, ତୁ ଏ ସାମାନ୍ୟ କଥାକୁ ନେଇ ଏତେ ସିରିୟସ୍ ହେଇପଡ଼ୁଛୁ କାହିଁକି କହିଲୁ?
ଥରେ ଯଦି ମାନିନୀ ଆମ ରେଷ୍ଟୁରାଣ୍ଟକୁ ଚାଲି ଆସେ ନା, ଆମ ରେଷ୍ଟୁରାଣ୍ଟ ପୁରା ଚାର ଚାନ୍ଦ ଲାଗିଯିବ। ତା ପରଠୁ ନୋ ଲସ୍, ଓନ୍ଲି ପ୍ରଫିଟ୍ ହିଁ ପ୍ରଫିଟ୍।